ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ପୋଏମ୍ ଆଲୋଚନା କରିବା, ଯେଉଁ ପୋଏମ୍ର ନାଁ ହେଉଛି ସୁଇସାଇଡ୍ ଇନ୍ the ଟ୍ରେଞ୍ଚେସ୍। ପିଲାମାନେ, ଟ୍ରେଞ୍ଚେସ୍ ମନେ ରଖ, ଯେଉଁଠି ସବୁ ଯୁଦ୍ଧ ଲାଗିଥାଏ, ଯୁଦ୍ଧଭୂମିରେ ସବୁ ଗାତ ଖୋଳା ହେଇଥାଏ। ଯେଉଁମାନେ ବର୍ଡ଼ର ମୁଭି ଦେଖିଛ ବା ବିଭିନ୍ନ ଯୁଦ୍ଧଭୂମି ଯୁଦ୍ଧ ମୁଭି ସବୁ ଦେଖିଛ, LOC Kargil ହେଲା, ଆମର ବର୍ଡ଼ର ମୁଭି ହେଲା, ଯେଉଁ ଟ୍ରେଞ୍ଚ ସବୁ ଖୋଳା ହେଇଥାଏ, ଟ୍ରେଞ୍ଚେସ୍, ଗାଢ଼ା ସବୁ ଖୋଳା ହେଇଥାଏ, ସେଇଟା ହେଲା ଟ୍ରେଞ୍ଚେସ୍। ସୁଇସାଇଡ୍ ଇନ୍ the ଟ୍ରେଞ୍ଚେସ୍, ସେଇ ଟ୍ରେଞ୍ଚେସ୍ରେ ବା ଗାଢ଼ରେ ଆତ୍ମହତ୍ୟା କିଏ କଲା ଏବଂ କାହିଁକି କଲା? Let us start. ତ ଏ କବିତାଟିକୁ ଲେଖିଲେ କିଏ ନା ସିଗଫ୍ରେଡ ସାସୁନ୍। ତାଙ୍କର ଜନ୍ମ 8th September 1886 ଏବଂ ମୃତ୍ୟୁ 1st September 1967। ଏଇ ଯେଉଁ କବିତାଟି ପବ୍ଲିଶ କରାହେଇଥିଲା 1918 ମସିହାରେ। କେଉଁ କବିତାଟା? ସୁଇସାଇଡ୍ ଇନ୍ the ଟ୍ରେଞ୍ଚେସ୍, ଛୋଟ କବିତାଟେ। ଆର ଥିମ୍ କ'ଣ? Tragedy and horror of war. Tragedy ଆଉ ହରର ଅଫ୍ ୱାର୍, ଯୁଦ୍ଧର ଭୟାବହତା। ଆମେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି କେଉଁମାନଙ୍କ ପାଇଁ? ଆମ ସେନାବାହିନୀ ପାଇଁ। ଯେଉଁ ସୈନିକମାନେ ଖରା, ଶୀତ, ବର୍ଷା, କାକର ସହିକି ଆମର ଦେଶର ଚାରିପଟେ ରହିକି ଆମ ଦେଶକୁ ସୁରକ୍ଷା ଦେଉଛନ୍ତି, ନିଜେ କଷ୍ଟ ସହୁଛନ୍ତି, ଶୋଇପାରୁନାହାନ୍ତି, ଖାଇପାରୁନାହାନ୍ତି ଠିକ୍ରେ, ସେମାନଙ୍କ ପାଇଁ ଆମେ ଆଜି ଭଲରେ ରହୁଛେ। ମୁଁ ଆଜି ଭିଡ଼ିଓ କରିପାରୁଛି, ତୁମେମାନେ ଆଜି ୟୁଟ୍ୟୁବ୍ ଚଲେଇକି ଦେଖିପାରୁଛ। କେତେ କଷ୍ଟ ସେମାନେ ସହୁଛନ୍ତି। ଗୋଟେ ଯୁଦ୍ଧ ହେଲେ ଯୁଦ୍ଧର ଯେଉଁ ଭୟାବହତା, କେତେ କଷ୍ଟ, କେତେ ଦୟନୀୟ ଅବସ୍ଥା, ସେ ବିଷୟରେ କହିଛନ୍ତି। ସେଇଭଳିଆ ଗୋଟେ ସୈନିକ, ଗୋଟେ ଯୁବକ ଯୁଦ୍ଧ କରିବାକୁ ଯାଇଛି, ଯୁଦ୍ଧର ଭୟାବହତା ଦେଖିକି ଆଉ ସହିପାରିନି ଏବଂ ଆତ୍ମହତ୍ୟା କରିଦେଇଛି, ସୁଇସାଇଡ଼ କରିଦେଇଛି। Let us start. ବାଁ ପଟେ ଆସିବ, ଟେକ୍ସଟ ଆସିବ, ମୁଁ ପଢ଼ିକି ବୁଝେଇବି, ତୁମମାନେ ବୁଝିବ। Suicide in the trenches. Let us start. କ'ଣ କହୁଛନ୍ତି ସିଗଫ୍ରାଇଡ୍ ସାସୁନ୍? I knew a simple soldier boy who grinned at life in empty joy, slept soundly through the lonesome dark and whistled early with the lark. Sassoon କହୁଛନ୍ତି, I knew a simple soldier boy, ମୁଁ ଗୋଟେ ସିଧା ସାଧା ପିଲାକୁ ଜାଣିଛି, who grinned at life in empty joy. ସେ କ'ଣ କରୁଛି ଯେ ଖୁସିରେ ତା ଲାଇଫଟାକୁ ପୁରା ଏନ୍ଜୟ କରୁଛି, ବିନ୍ଦାସଲି ପୁରା ଏନ୍ଜୟ କରୁଛି। Slept soundly through the lonesome dark, ରାତିର ଅନ୍ଧକାରରେ ପୁରା ନିଦରେ ସେ ଶୋଉଥିଲା, ତା ଲାଇଫକୁ ପୁରା ଏନ୍ଜୟ କରୁଥିଲା। ସେଇଭଳିଆ ଗୋଟେ ଯୁବକକୁ ମୁଁ ଜାଣିଛି। ଆଉ କ'ଣ ସେ କରୁଥିଲା? And whistle early with the lark. Lark ଗୋଟେ ଚଢ଼େଇ, ଲାର୍କ ଚଢ଼େଇର ଶବ୍ଦରେ ସକାଳୁ ସକାଳୁ ଉଠୁଥିଲା। ଯେତେବେଳେ ଲାର୍କ ଚଢ଼େଇ ସକାଳୁ ହୁଇସିଲ୍ ମାରିକି ଉଠୁଥିଲା, ତାରି ସହିତ ସେ ତାଳ ଦେଇକି ଉଠୁଥିଲା। ସକାଳୁ ଉଠୁଥିଲା, ଖାଉଥିଲା, ଦାନ୍ତ ଘଷୁଥିଲା, ବିନ୍ଦାସଲି ବୁଲୁଥିଲା, ପୁରା ବିନ୍ଦାସ ସେ ଜିଉଁଥିଲା, ତା ଜୀବନକୁ ସେ ଜିଉଁଥିଲା। In winter trenches, cowed and gloom, with crumbs and lice and lack of rum, he put a bullet through his brain. No one spoke of him again. ଏଇଭଳିଆ ଦିନେ ଶୀତ ଦିନେ ଯୁଦ୍ଧ ଲାଗିଲା, ଯୁବକଟି ଯାଇକି ଯୁଦ୍ଧସ୍ଥଳରେ ପହଞ୍ଚିଲା। ଏ କେଉଁ ସମୟର ଘଟଣା? ଫାଷ୍ଟ ୱାର୍ଲଡ ୱାର୍ ସମୟର ଘଟଣା। ଇନ୍ ୱିଣ୍ଟର ଟ୍ରେଞ୍ଚେସ୍, ଶୀତଦିନେ ସେ ଗାଢ଼ ଭିତରେ ଯୁଦ୍ଧ ଲାଗିଥାଏ। କ୍ରାଉଡେଡ଼ ଆଣ୍ଡ ଗ୍ଲମ୍, ଶୀତଦିନେ ସେ ଯୁଦ୍ଧ କରୁଥିଲା ଟ୍ରେଞ୍ଚରେ ଏବଂ ଯୁଦ୍ଧର ଭୟାବହତାକୁ ପୁରା ଦେଖୁଥିଲା। ଯୁଦ୍ଧ ଲାଗିଛି, ଖାଇବାକୁ ନାହିଁ, ପିଇବାକୁ ନାହିଁ, କ'ଣ? With crumbs and lice and lack of rum. ଯୁଦ୍ଧ ଲାଗିଛି, ଲାଇସ୍, ପୋକ ଜୋକ ସବୁ ଉଡ଼ୁଛନ୍ତି ଏବଂ ଲ୍ୟାକ୍ ଅଫ୍ ରମ୍। ଶୀତ ଦିନେ ସିନା ରମ୍ ଟିକେ ପିଇଲେ ବଡ଼ିଟା ହିଟ୍ ହେବ। ୱିଣ୍ଟର କଣ୍ଟ୍ରିରେ ତାଙ୍କ ରମ୍ ପିଅନ୍ତି, ମିଲିଟାରୀରେ ସବୁ ଦିଆଯାଇଥିବ, ଦେଖିଥିବ ରମ୍, ରେଡ଼୍ ରେଡ଼୍, ଦେହ ହିଟ୍ ହେବ। ତେଣୁ ରମ୍ର ଅଭାବ, ପୋକଜୋକ, ଇଆଡ଼େ ଦେହ ଥରିଗଲାଣି। ଆଉ ସେ ଯୁଦ୍ଧର ବିଭୀଷିକା ସିଏ ସହିପାଇଲାନି। ତାପରେ କ'ଣ କଲା? He put a bullet through his brain.
ବନ୍ଧୁକକୁ, ଗନ୍କୁ ତା ମୁଣ୍ଡରେ ରଖିଲା ଏବଂ ସୁଟ୍ କରିଦେଲା। No one spoke of him again. ଆଉ ତା ବିଷୟରେ କେହି କଥାବାର୍ତ୍ତା କଲେନି। ସେ ସେଇଠି ହିଁ, ସେଇ ଟ୍ରେଞ୍ଚେସ୍ ଭିତରେ ହିଁ ସୁଇସାଇଡ଼୍ କରିଦେଲା, ଟଳି ପଡ଼ିଲା। You smug faced crowds with kindling eye who cheer when soldiers led march by, Sink home and pray, you will never know the hell where youth and laughter go. ହେ ଲୋକମାନେ, ତମେମାନେ ଯେତେବେଳେ ଦେଖ ସୈନିକମାନେ ମାର୍ଚ୍ଚ କରିକି ଯାଉଥାନ୍ତି, ତମେ ତାକୁ ଚିୟର କର, ତାଙ୍କର ହୌସଲା ବଢ଼ାଅ। ଲୋକମାନେ, ତୁମେ କ'ଣ କର? ତୁମ ଘରକୁ ଯାଅ ଏବଂ ଘରେ ଯାଇକି ଚିନ୍ତା କର, ଯେଉଁ ଲୋକଟି, ଯେଉଁ ଯୁବକଟି ଯୁଦ୍ଧ କରୁଛି, ସେମାନଙ୍କ ବିଷୟରେ ଚିନ୍ତା କର। କେତେ ଦୁଃଖ କଷ୍ଟ ସହିକି ସେମାନେ ଯୁଦ୍ଧ କରୁଛନ୍ତି। ସେମାନଙ୍କର ୟୁଥ୍, ଯୁବକତ୍ୱ ଏବଂ ଲାଫ୍ଟର ସେଇ ଯୁଦ୍ଧରେ ହିଁ ସରିଯାଉଛି। ଦେଖିଥିବ ପିଲାମାନେ, ସବୁ ଆମର ସବୁ ଶହୀଦ ହେଇଯାଆନ୍ତି, କେତେ କଷ୍ଟ ସହିକି ସେମାନେ ଯୁଦ୍ଧ କରନ୍ତି। ହେ ଲୋକମାନେ, ବନ୍ଧୁମାନେ, ପିଲାମାନେ, ତମେ ଯାଇକି ଯେଉଁମାନଙ୍କୁ ତମେ ଚିୟର କର ସ୍ୱାଧୀନତା ଦିବସରେ, ତାଙ୍କୁ ହୌସଲା ବଢ଼ାଅ, ଆମେ ଦେଖନ୍ତି, ଥରେ ଯାଇ ଘରେ ସେମାନଙ୍କ କଥା ଚିନ୍ତା କର। ଏଇ ଯୁଦ୍ଧରେ ହିଁ ସେମାନଙ୍କର ଯୁବକତ୍ୱ ଆଉ ହସ ସବୁ ହିଁ ସରିଯାଇଥାଏ। ସେମାନେ ଦେଶ ପାଇଁ, ଜାତି ପାଇଁ ନିଜକୁ ଉତ୍ସର୍ଗୀକୃତ କରିଦିଅନ୍ତି, ନିଜର ବଳିଦାନ ଦେଇଦିଅନ୍ତି। ପିଲାମାନେ, ଛୋଟ କବିତାଟେ ହେଲା ମଧ୍ୟ ହୃଦୟସ୍ପର୍ଶୀ କବିତା ଏବଂ ଖୁବ୍ ଭଲ କବିତାଟେ। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି। Have a good day.